ଥିଲେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ପାଇକ ବିଦ୍ରୋହର ପୁରୋଧା ବୀର ବକ୍ସି ଜଗବନ୍ଧୁଙ୍କ ସୁଯୋଗ୍ୟ ଦାୟାଦ, ଯୁବଶକ୍ତିର ଅଫୁରନ୍ତା ଉତ୍ସବର ପ୍ରତୀକ, ସ୍ପଷ୍ଟବାଦୀ ଉଜ୍ଜ୍ୱଳ ଯୁବ ପ୍ରତିଭା, ଯୁବ ହୃଦୟର ଅପରାଜିତା ସେନାପତି ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାଙ୍କୁ ସାରା ଓଡ଼ିଶାର ଲୋକେ ଲୁଲୁ ଭାଇ ନାମରେ ଜାଣନ୍ତି। ସେହି ମହାନ ଜନନାୟକ ଲୁଲୁ ମହାପାତ୍ରଙ୍କ 59ତମ ଜନ୍ମ ଜୟନ୍ତୀ। ଲୁଲୁ ପରିବାରର ହଜାର ହଜାର ସମର୍ଥକଙ୍କୁ ନେଇ କୃଷ୍ଣପ୍ରସାଦ ବ୍ଲକ ତିଛଣିଠାରେ ଏକ ବିରାଟ ସଭାର ଆୟୋଜନ କରିବା ସହ ସ୍ୱର୍ଗତ ପିତା ଲୁଲୁ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଝିଅ ଉପାସନା ମହାପାତ୍ର। ଏଥିସହିତ ବଞ୍ଚିଥିବା ପର୍ଯ୍ୟନ୍ତ ବାପାଙ୍କ ନୀତି ଆଦର୍ଶକୁ ନେଇ ବ୍ରହ୍ମଗିରି ମାଟିର ସେବା କରିବା ସହ 2024 ରଣାଙ୍ଗନାରେ ନିର୍ବାଚନ ଲଢ଼ିବାକୁ ସଂକେତ ମଧ୍ୟ ଦେଇଛନ୍ତି ଉପାସନା।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ଅତି ପ୍ରିୟ ଲୁଲୁ ଭାଇଙ୍କ 59ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରିଛୁ। ଏବଂ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ବାଟ ଅଛି, ଗୋଟେ ବଡ଼ ବାଟ ଅଛି, ଲୋକଙ୍କୁ ଏକତ୍ରିତ କରିବା। କାରଣ ବାବାଙ୍କ ଜୀବନ କାଳରେ ସିଏ ଓଡ଼ିଶା, ସମଗ୍ର ଓଡ଼ିଶା ବୁଲି ବୁଲିକି ତାଙ୍କ ସଂଗଠନ ତିଆରି କରୁଥିଲେ, ତାଙ୍କ ସଂଗଠନକୁ ମଜବୁତ କରୁଥିଲେ। ଆଉ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ଥିଲା ତାଙ୍କ ଜନ୍ମଭୂମି ଏବଂ କର୍ମଭୂମି, ଏଇଠାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ନିଜ ପରିବାର ପରି ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ। ଆଉ ଆଜି ମୁଁ ଏହା ବିଶ୍ୱାସ କରେ କି ବାବାଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଏକାଠି କରି ତାଙ୍କ କଥା ମନେ ପକାଇବା, ତାଙ୍କ ସବୁ ଅଶୁଣା କାହାଣୀ କହିବା ଏବଂ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଅତିଥିମାନେ ଯେଉଁମାନେ ଆସିକି ଆମ ସହ ସାମିଲ ହେଇଛନ୍ତି।
ସଭାରେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ପୂର୍ବତନ ସାଂସଦ ରବି ପାଣି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ନେତା ଏବଂ ହଜାର ହଜାର ଲୁଲୁଙ୍କ ସମର୍ଥକଙ୍କୁ ନେଇ ସଭାକୁ ଆୟୋଜନ କରିଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଜ୍ୱାଇଁ ଶୁଭ୍ରାଂଶୁ ଶେଖର ବିଶ୍ୱାଳ। ଏଥିସହିତ ସଭାରେ ଲୁଲୁଙ୍କ ରହିଥିବା ସ୍ମୃତିକୁ ବର୍ଣ୍ଣନା କରିଥିଲେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର।
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବରେ ଖୁସି ଅନ୍ତତଃ ଆଜିର ଏ ଜୟନ୍ତୀ ସଭାରେ ଯୋଗ ଦେଇକରି। ଏଭଳି ଏକ ବ୍ୟକ୍ତି ଯାହାକି ମୁଁ କହିଲି ମୋ କହିଲା ବେଳେ ଭାଷଣରେ, ଲୁଲୁ ମହାପାତ୍ରର ବିକଳ୍ପ ସୃଷ୍ଟି ହେଇପାରିନାହାନ୍ତି ଓଡ଼ିଶାରେ। ସେ ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲା। ବ୍ରହ୍ମଗିରିବାସୀଙ୍କ ଲକ୍ଷ୍ୟ କରୁଛି ତା ପ୍ରତି ଅଶେଷ ଶ୍ରଦ୍ଧା, ବହୁତ ସହାନୁଭୂତି, ସମର୍ଥନ, ସମ୍ମାନ ରହିଛି। ଆଗାମୀ ଦିନରେ ସେ କିଭଳି ଅମଳିନ ରହିବ, ସେଇଆ ମୋର ପ୍ରାର୍ଥନା। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ କଟିଛି। ପୃଷ୍ଠା ପୃଷ୍ଠା ମୁଁ କହିଲି ଯେ ବହୁତ ଲମ୍ବା ପୃଷ୍ଠା ହେଇଯିବ ତା ସାଙ୍ଗେ ଯେତିକି ସମ୍ଭବ। ଜନ୍ମ ଜୟନ୍ତୀରେ ଯୋଗ ଦେଇକି ଅନ୍ତତଃ ସେ ଋଣକୁ ଆମେ ସୁଝାଉଛୁ। ଏଭଳି ଏକ ବ୍ୟକ୍ତି ଆଉ ଓଡ଼ିଶା ରାଜନୀତିରେ ମିଳିବା କଷ୍ଟ। ତା ପ୍ରତି ମୋର ବ୍ୟକ୍ତିଗତ ଆଶୀର୍ବାଦ ସବୁଦିନ ରହିଛି ଏବଂ ଆଗାମୀ ଦିନରେ ରହିବ, ଇଏ ଅତ୍ୟନ୍ତ ସ୍ପଷ୍ଟ। ମୁଁ କହିଲି, ଓଡ଼ିଶାରେ 2024 କି ଯେଉଁମାନେ ଗଣନା କରିବା ପାଇଁ ଯାଉଛନ୍ତି, 19 ଗଣନାଟା ପୁଣି ଆଉ ଗୋଟେ ନୂଆ ଗଣନା ହବ। କଣ ହବ ତ ମୁଁ କହିହେବନି। ଉପାସନା ପାଇଁ ମୋର ସବୁବେଳେ ଶ୍ରଦ୍ଧା ସହାନୁଭୂତି ରହିଛି, ସମର୍ଥନ ସହଯୋଗ ରହିବ, ସ୍ନେହ ଶ୍ରଦ୍ଧା ବି ରହିବ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।